ତପନ କୁମାର ମିଶ୍ର ଆଜ୍ଞା, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି।
ଆଇଥିଲେ ପଞ୍ଜୀକରଣକେ ନେଇକିରି ଗ୍ରିଭେନ୍ସରେ କାଣା ବୋଇଲେ, କାଣା ଭେଟଲେ?
ଦେଖୁନ୍ ଆଜ୍ଞା, ଆମେ ପଞ୍ଜୀକରଣ ଲାଗି ଆଜି ନା ଆସି, ଆଜି ବି ଆଇଛୁ। ଆର୍ ବାରମ୍ବାର ଆମେ ଅଗଷ୍ଟ ମାସନୁ, ଆଜ ଯଦି ସେପ୍ଟେମ୍ବର ଅକ୍ଟୋବର ହେଇଗଲାନ, ଆମେ ଦେଢ଼ ମାସ ହେଲାନ। ଆମେ ଆମର କୋଅପରେଟିଭ ସୋସାଇଟି, ତାହେଲେ ତହସିଲଦାର, ତାର ତହସିଲଦାର ଜରିଆରେ ମୁଖ୍ୟମନ୍ତ୍ରୀକୁ ଦିଆହେଇଛେ, ଡିଆର୍ସିଏସ୍କୁ ଦିଆହେଇଛେ, କଲେକ୍ଟର ସାର୍ଙ୍କୁ ଦୁଇଥର ଦିଆହେଇଛେ, ଏଡିଏମ୍କୁ ଦିଆହେଇଛେ। ବାରମ୍ବାର ଦେଇ ଦେଇ ତ ଆପଣମାନେ ତ ସାକ୍ଷୀ ଅଛନ୍। ଆମେ ତ ନୟାନ୍ତ ହେଇଗଲୁନ। ଚାଷୀ ତେଲ ଭରିକିରି ବରଗଡ଼ ଆନା ଜାନା କରିକିରି ତାଙ୍କର କାମ ଦାମ ସବୁ ଡିଷ୍ଟର୍ବ ହେଇଗଲାନ। ଆର୍ ସରକାର ଆମକୁ ଗୋଟେ ଭୁଆଁ ବୁଲେଇଛେ। ସେ ଗତ ଚିଠିରେ ବାହାର କରିଥିଲା ପହଲା ବଂଶାବଳୀ ପହଲା ବାହାରିଥିଲା। ଦେଖୁନ୍, ଆମର ବରଗଡ଼ ଜିଲ୍ଲାରେ ଆମର 70% ଆମର ଏକ୍ଜିମାଲି ପଟା ଅଛି। ସେ 70% ଏକ୍ଜିମାଲି ପଟା ଥାଇକରି ତାହାକେ ଲିଗାଲ ସେ ବଂଶଧାରୀ ପଟାଧାରୀ ସତ୍ପଧାରୀ ମାନେ ନାଇଁନ। ତାର ଅଜା ଆଈମାନଙ୍କ ନାଁରେ ସେଟା ଥିଲାବେଲେ ବର୍ତ୍ତମାନ ତାର ପୁଅ ନାତିମାନେ ଚାଷ କରୁଛନ୍। ସେତେବେଳେ ସେଟା ପଟାଧାରୀ ଯେହେତୁ ତାର ନାଁରେ କାର୍ଡ଼ ହେବା ବୋଲି କହିଲେ, ଆଉ ସେ ଜାଗାରେ ଲିଗାଲ ହେୟାର ମାଗିଲେ, ଲିଗାଲ ହେୟାର ତ ସମ୍ଭବ ନୁହେଁ। ସେ ଦେଖୁନ୍, କେଡ଼େ ଦୁଃଖର ପରିତାପ ବିଷୟ ଯେ ଲିଗାଲ ହେୟାର ମାଗବାର୍ ଲାଗି 45 ଦିନ ଲାଗ୍ସି, କିନ୍ତୁ ଏମାନେ 20 ଦିନ ତୁମେ ଲିଗାଲ ହେୟାର ଆନ ବୋଲିକିରି କେତେ ତାଙ୍କର ପାରଦର୍ଶିତା ଅଛେ ଯେ ଇଥି ଜଣାପଡ଼ୁଛି। ଆମେ ଆନ୍ଦୋଳନ କଲା ବେଳକୁ ଆପତ୍ତି ଅଭିଯୋଗ ଗଣତାନ୍ତ୍ରିକ ପଦ୍ଧତିରେ ଆପତ୍ତି ଅଭିଯୋଗ କଲା ପରେ ତାରପରେ ଏମାନେ ଯେତେବେଳେ କହିଲେ ସେଲ୍ଫ ଡିକ୍ଲାରେସନ୍ ଆମର ବଂଶାବଳୀ ହିସାବରେ ବାହାର କରାଲେ, ବଂଶାବଳୀକି ଯେତେବେଳେ ବିରୋଧ କଲୁ, ଆମେ ସେଲ୍ଫ ଡିକ୍ଲାରେସନ୍ କଲୁ। କିନ୍ତୁ ସେଲ୍ଫ ଡିକ୍ଲାରେସନ୍ ଯେତେବେଳେ ହେଲା, ଇତାର ପରେ ମାସେ ଭିତରେ ଯେନ୍ ଥିଲା 18 ଦିନ ହେନ୍ତେ ପଲେଇ ଯାଇଥିଲା ନ। ସେ ଟାଇମ୍କେ ବହୁତ ସ୍ଲୋଲି ରେଜିଷ୍ଟ୍ରେସନ୍ ହେଉଥିଲା। ଆଉ ଏମାନେ ସୋସାଇଟି ବାଲେ ନେଇକରି ତାଙ୍କର ଖାମଖିଆଲି ନୀତିକେ ନେଇକରି ବହୁତ ଚାଷୀମାନେ 25 ତାରିଖ ଭିତରେ, 22-23 ତାରିଖ ଭିତରେ ଜମା ଦେଲା ସତ୍ତ୍ୱେ ବି ଏମାନେ ସର୍ଭର ସ୍ଲୋ ଆଉ ନେଟ୍ ଡାଉନ୍ ଏସବୁ କରିକରି ପଞ୍ଜୀକରଣକେ ବନ୍ଦ କରିଦେଲେ। ବରଗଡ଼ ଜିଲ୍ଲାରେ ବିଭିନ୍ନ ଆମର ଆଗଲପୁର ସୋସାଇଟିରେ 450 ଅଛନ୍, କଟାପାଲିରେ 150 ଅଛନ୍। ଏମିତି ଆମର ବରଗଡ଼ ଜିଲ୍ଲାରେ ଆମର 11-12 ହଜାର ଚାଷୀ ବଞ୍ଚିତ ଅଛନ୍। ଆପଣମାନଙ୍କର ମିଡ଼ିଆରେ କହିବାର୍ ଲାଗି ଚାହୁଁଛେ ଯେ ଦୁଇ ଥର ବିଧାନ ଆମେ ମନ୍ତ୍ରୀକେ ବି ଭେଟ ପଡ଼ଲୁ ଆଜ୍ଞା, ଯୋଗାଣ ମନ୍ତ୍ରୀକେ ଭେଟ ପଡ଼ଲୁ, ସେ ବି ମୁଇଁ ଯାଇକରି କହେମି ବୋଇଲେ, କିନ୍ତୁ ତାର ବି ଉତ୍ତର କିଛି ନା ହେଲା। କିନ୍ତୁ ସ୍ଥାନୀୟ ବିଧାୟକ ମାନଙ୍କର ଜରିଆରେ ବି ଆମେ ବାରମ୍ବାର ଆପତ୍ତି ଅଭିଯୋଗ କଲୁ, ସେମାନେ ବି ଇନୁ ହଁ ବୋଲି ନଉଛନ୍, କିନ୍ତୁ ସିଆଡ଼କେ ଭୁବନେଶ୍ୱର ଗଲାବେଲେ ଠିକ୍ ଚୁପ୍ ପଡ଼ି ଦେଉଛନ୍। ଆପଣମାନଙ୍କର ଜାନବାର୍ ଲାଗି କହିଦେଉଛେ, ଦୁଇଥର ତିନିଥର କ୍ୟାବିନେଟ୍ ବୈଠକ ହେଲା, କିନ୍ତୁ ଇନୁ କ୍ୟାବିନେଟ୍ ବୈଠକରେ କେହି ବିଜେପି ସରକାର, ମୋହନ ସରକାର କେତେବେଲେ ଚାଷୀ ପଞ୍ଜୀକରଣ ଲାଗି ନାଁ ନ ପକାଲା। ଆଉ ଗୋଟେ ଦୁଃଖ ଆର୍ ପରିତାପର ବିଷୟ, 147 MLA ଯାଇଛନ୍ ଆଜ୍ଞା। ଆମର ଚାଷୀ ସଂଗଠନ, ନିର୍ଦ୍ଦଳୀୟ ସଂଗଠନ, 147 MLA ଓଡ଼ିଶାରେ ଯାଇଛନ୍, 146ଟା ଅଛନ୍ ବର୍ତ୍ତମାନ। ସେ 146ଟା MLA କାଁ ହେଲା ଯେ ଆମର ବାରମ୍ବାର ଆମେ ତାଙ୍କୁ ଆପତ୍ତି ଅଭିଯୋଗ କରା ସତ୍ତ୍ୱେ ବି ସେମାନେ ବିଧାନସଭାରେ ପ୍ରଶ୍ନ ନାଇଁ ଉଠାବାର୍? ସେମାନେ କଟକିଆମାନଙ୍କର ଦଲାଲ ଆନ୍ କାଁ ଦଲାଲ ଆନ୍? ଆର୍ ଇନୁ ଆମ ବରଗଡ଼ ବିଧାୟକ କହୁଛନ୍ ଯେ ଚାଷୀମାନେ ଆମେ ଆସିକରି ଆମେ ପ୍ରହସନ କରୁଛୁ ଆଉ ନେତାଗିରି କରୁଛୁ। ଆମେ ଯାହା ଆସିଛୁ ଚାଷୀମାନେ ଆଜ୍ଞା ନିଜସ୍ୱ ସମୟ ଦେଇକରି ନିଜସ୍ୱ ଖର୍ଚ୍ଚ କରି ବହନ କରିକି ରହୁଛୁ। ଆମ ନେତାଗିରି କରବାର୍ ନାଇଁନ କି ୱାର୍ଡ଼ ମେମ୍ବର ସରପଞ୍ଚ ହେବାର୍ ନାଇଁନ। ଚାଷୀର ଲାଗି ଲଢ଼େଇ ଲାଗିଛେ ଆର୍ ଲଢ଼େଇ ରହେବା। ଆର୍ ଆଗାମୀ ଥର ଯଦି ଇ ଧାନ ବିକିଲେ ଆମ ଯେନ୍ ବରଗଡ଼ ଜିଲ୍ଲାରେ 12,000 ଯେନ୍ ବଞ୍ଚିତ ଅଛନ୍, ଇ 12,000 ଯଦି ଚାଷୀ କେନ୍ସି ହିସାବେ ସେ କିଣୁ, ଯଦି ନା କିଣିଲା ଇମାନେ MSPରୁ ବଞ୍ଚି ଦେବେ। ତାପରେ ଧାନ ଇ ତାକର ପୋଲ୍ ସାଙ୍ଗେ ସମାନ ହେ। ଯଦି ଧାନ ଯଦି କିଣା ଯାର ଫର୍ମ ଯଦି ଦିଆ ହେଇଛେ ଆମର ସୋସାଇଟି ମାନଙ୍କୁ ଲିଷ୍ଟ ଆମେ ଆନି ସାରିଲୁନ, ସମସ୍ତେ ଧାନ ପଞ୍ଜୀକରଣ ଅଲବତ ବିକବେ। ଆର୍ ଯଦି ନା ବିକଲେ ବିକି ପାରବେ, ଆମେ SPIକୁ ବି ଆମେ କହିଦେଇଛୁ, ଇନୁ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କର୍ମୁ। ଯେନ୍ତା ସିପାହୀ ବିଦ୍ରୋହ ହେଇଥିଲା ଭାରତ ସ୍ୱାଧୀନ ଆଗନୁ, ହେନ୍ତା ଚାଷୀ ବିଦ୍ରୋହ ହେବା ବରଗଡ଼ ଜିଲ୍ଲାରେ। ଏଇଟା ଆପଣମାନଙ୍କ ଜରିଆରେ ଆମେ ସରକାରକେ ଜଣାବାର୍ ଲାଗି ଚାହୁଁଛୁ। ଆର୍ ସବୁ ଧାନ ସବୁ ଚାଷୀ ଯଦି ପଞ୍ଜୀକରଣ ଯଦି ଗୋଟେ ବି ଚାଷୀ ବଞ୍ଚି ଦେଲେ ସରକାରକେ ଛଡ଼ା ନାଇଁ ଯାଏ।
ମୋର୍ ନାଁ ହେଉଛେ ସୁଶୀଲାଲ ମହଲା, ମୁଇଁ କେବାଡ଼ର ଆଜ୍ଞା, ମୋର୍ ଥାନା ବରପାଲି। ତ ଆମେ 18 ତାରିଖରୁ ଡିପୋଜିଟ୍ କରିଥିଲୁ ଡକୁମେଣ୍ଟ ମାନେ। ତ ସେ ଡକୁମେଣ୍ଟକେ ସେମାନେ କାଣା କରିଛନ୍, ଆମଟାକେ ତଲ୍ ପକେଇ ନେଇକରି ବେପାରୀମାନଙ୍କଟାକେ 25 ତାରିଖ ରାତ ଯାଇକି ମାନେ କରି ନେଇକରି କମ୍ପ୍ଲିଟ୍ କରିନେଇଛନ୍ ଆରୁ ବନ୍ଦ କରିଦେଇଛନ୍। ତ ଆମେ ଯେତ୍କି ଲୋକ ବାକି ରହିଲୁ ପଞ୍ଜୀକୃତ କରବାର୍ ଲାଗି, ଆମର ବି ତ ପିଲା ଛୁଆ କୁଟୁମ୍ ବାଟୁମ୍ ଅଛନ୍ ଆଜ୍ଞା, ଆମେ ବି ତ ଲାଖ ବରମସ କରିଥିମୁ। ତ ଆମେ ଲାଖ ବରମସ ସୁଝମୁ କେନ୍ତା କରି? ତ ସେ ପଞ୍ଜୀକରଣ ନାଇଁ ହେବାର୍ ଦ୍ୱାରା ଧାନ ବିକମୁ କେନ୍ତା କରି? ଧାନ ତ ସବୁ ଆମର ପୋଲ୍ ସାଙ୍ଗେ ସମାନ ହେଇଗଲା। ତ ଇ ସବୁ ହିସାବ କିତାବରେ ଦେଖିବେ ବୋଇଲେ ଆମେ ଚାଷୀ ଆର୍ ଅନ୍ୟ କିଛି ଉପାୟ ନାଇଁନ, ଲାଷ୍ଟକେ ଆମେ ସମସ୍ତେ ସୁସାଇଡ଼ କରମୁ। ଏଇଟା ମୋର ଲାଷ୍ଟ ଡିସିଜନ୍।